ନୟାଗଡ଼ ପୋଲିସର ବଡ଼ ଖାମଖିଆଲି, ସତ ସାବ୍ୟସ୍ତ ହେଲା ଶ୍ରୀଧରଙ୍କ ଚିତ୍କାର।
ଆରେଷ୍ଟ କରନ୍ତୁ, ଏଇଟା କ'ଣ ନା ମଣିଷ ମରିଗଲେ।
ନମସ୍କାର, ସମାଜର କ୍ରାଇମ୍ କ୍ୟାପିଟାଲକୁ ସ୍ୱାଗତ କରୁଛି ମୁଁ ପ୍ରଦୀପ। ନୟାଗଡ଼ ଓଡ଼ଗାଁର ବହୁଚର୍ଚ୍ଚିତ ଅଜିତ ସାହୁ ହତ୍ୟାକାଣ୍ଡ ମାମଲାରେ ପଦାରେ ପଡ଼ିଛି ପୋଲିସର ସାଂଘାତିକ ତ୍ରୁଟି। ପ୍ରେସମିଟ୍ ବେଳେ କ୍ୟାମେରା ଆଗରେ ଚିତ୍କାର କରୁଥିବା ସେହି ବ୍ୟକ୍ତି ଜଣକ ଆପଣଙ୍କର ନିଶ୍ଚୟ ମନେ ଥିବ। ମୁଁ ନିର୍ଦ୍ଦୋଷ, ମୋତେ ଫସାଯାଉଛି ବୋଲି ଯିଏ କାକୁତି ମିନତି ହେଉଥିଲେ, ଶେଷରେ ତାଙ୍କ କଥା ହିଁ ସତ ପ୍ରମାଣିତ ହୋଇଛି। ଦର୍ଶକ ବନ୍ଧୁ, ହତ୍ୟାକାଣ୍ଡର ଅସଲ ଅପରାଧୀ ଭଣଜା ହୋଇଥିବା ବେଳେ ପୋଲିସ ବିନା ଯାଞ୍ଚରେ ମାମୁଁଙ୍କୁ ଧରି ଆଣି ଅପରାଧୀ ସଜାଇ ଦେଇଥିଲା। ଏବେ ନିଜର ଭୁଲ ବୁଝିପାରି ନିର୍ଦ୍ଦୋଷ ମାମୁଁଙ୍କୁ ଛାଡ଼ିଛି ପୋଲିସ। ଦେଖନ୍ତୁ ଖାକି ବର୍ଦ୍ଦିର ଏହି ଖାମଖିଆଲି ରିପୋର୍ଟ।
ଆରେଷ୍ଟ କରନ୍ତୁ, ଫାଶୀ ଦିଅନ୍ତୁ ପୁରା। ମୋର ଦିଟା ଝିଅ, ଗୋଟେ ନୟାଗଡ଼ ପଡୁଛି, ଗୋଟେ ବ୍ରହ୍ମପୁରରେ ପଡୁଛି।
କୋମୁଣ୍ଡ ମକରପଦା ଗାଁର ଶ୍ରୀଧର ସାହୁ, ଯାହାଙ୍କୁ ଅଜିତ ହତ୍ୟାକାଣ୍ଡ ମାମଲାରେ ଗିରଫ କରି ସାମ୍ବାଦିକ ସମ୍ମିଳନୀରେ ହାଜର କରିଥିଲା ଓଡ଼ଗାଁ ପୋଲିସ। କିନ୍ତୁ ସଭିଙ୍କ ଆଗରେ ଶ୍ରୀଧର ଯେଉଁ ବିଦ୍ରୋହ କଲେ, ତା ପୋଲିସର ନିଦ ହଜାଇ ଦେଇଥିଲା। ଶ୍ରୀଧର ସେଦିନ ଦାବି କରିଥିଲେ, ମୁହଁ ଉପରୁ ଟାୱେଲ ଖୋଲି କହିଥିଲେ ଯେ ସେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ଆଉ ପୋଲିସ ଯେତେବେଳେ ଖୋଳତାଡ଼ ଆରମ୍ଭ କଲା, ଜଣାପଡ଼ିଲା ଯେ ପ୍ରକୃତ ଅଭିଯୁକ୍ତ ଶ୍ରୀଧର ନୁହନ୍ତି, ବରଂ ତାଙ୍କ ଭଣଜା ଟୁଲୁ ଭଟ୍ଟ। ଏବେ ସତ ସାମ୍ନାକୁ ଆସିବା ପରେ ପୋଲିସ ବାଧ୍ୟ ହୋଇ ଶ୍ରୀଧରଙ୍କୁ ମୁକ୍ତ କରିଛି। ତେବେ ଏତେ ବଡ଼ ଭୁଲ ହେଲା କେମିତି? ଜଣେ ନିର୍ଦ୍ଦୋଷକୁ କେମିତି ପ୍ରେସମିଟ୍ରେ ଅଭିଯୁକ୍ତ ସଜାଇ ଦେଲା ପୋଲିସ? ଏହାକୁ ନେଇ ନୟାଗଡ଼ ଏସପି ସ୍ପଷ୍ଟୀକରଣ ରଖିଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି।
ମାନେ ଜାଣିବେ, ଗିରଫ ମାନେ ଆମେ ତାଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରିବା ହେଲା। ଆମେ ଥାନାକୁ ଗଢ଼େଇ ଲୋକଙ୍କୁ ଏନକ୍ୱାରି ପାଇଁ ବି ଡାକୁଛୁ। ଯେତେବେଳେ ତାଙ୍କର ଏଫଆଇଆର୍ ବି ତାଙ୍କର ନାମ ଥିଲା, ଯେଉଁ ଅଜିତର, ଯେଉଁ ଡିସିଜ୍ର ଯାହା ବାପା ଦେଇଛନ୍ତି, ସେଇଥିରେ ତାଙ୍କର ନାମ ବି ଥିଲା। ସେ ହିସାବରେ ଆମେ ଏନକ୍ୱାରି ହିସାବରେ ଡାକିଲୁ। ଯେତେବେଳେ ଏଭିଡେନ୍ସ ବାହାରିଲା କି ତାଙ୍କର ନାହିଁ, ତାଙ୍କର ସେ ଟାଇମ୍ରେ ତାଙ୍କର ପ୍ରେସେନ୍ସ ନଥିଲା କରି, ଆମେ ସେଇ ହିସାବରେ ସେ ନିର୍ଦ୍ଦୋଷ କରି ଜାଣିଲୁ और ତାଙ୍କୁ ଛାଡ଼ି ଦେଇଛୁ।
ମୃତ ଅଜିତଙ୍କ ବାପା ଦେଇଥିବା ଏଫଆଇଆର୍ରେ ଶ୍ରୀଧରଙ୍କ ନାଁ ଉଲ୍ଲେଖ ଥିଲା। ସେହି ଅଭିଯୋଗ ଆଧାରରେ ହିଁ ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଥିଲା ବୋଲି ଏସ୍ପି କହିଛନ୍ତି। କିନ୍ତୁ ଘଟଣାରେ ତାଙ୍କର କୌଣସି ସମ୍ପୃକ୍ତି ନ ମିଳିବାରୁ ତାଙ୍କୁ ଛାଡ଼ି ଦିଆଯାଇଛି। ଦର୍ଶକ ବନ୍ଧୁ, ସେପଟେ ବର୍ତ୍ତମାନ ସୁଦ୍ଧା ଏହି ମାମଲାରେ ପୋଲିସ ପ୍ରକୃତ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ସେମାନେ ହେଲେ ମୁଖ୍ୟ ଅଭିଯୁକ୍ତ ପୂର୍ଣ୍ଣଚନ୍ଦ୍ର ନାୟକ ଓ ମହନ୍ତ ନାୟକ ଏବଂ ଅନ୍ୟ ଦୁଇ ସହଯୋଗୀ ମାନସ ସାହୁ ଏବଂ ନରେଶ ବିଷୋୟୀ। ଏବେ ପୋଲିସର ଟାର୍ଗେଟରେ ଅଛନ୍ତି ଅନ୍ୟ ଫେରାର ଅଭିଯୁକ୍ତ। ନିର୍ଦ୍ଦୋଷ ପ୍ରମାଣିତ ହୋଇଥିବା ଶ୍ରୀଧରଙ୍କ ଭଣଜା ଟୁଲୁ ଭଟ୍ଟ ଏବେ ବି ଆଇନ ଆଖିରେ ଧୂଳି ଦେଇ ଫେରାର ଅଛି। ଟୁଲୁ ସମେତ ଅନ୍ୟ 3 ଜଣ ଫେରାର ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ଏବଂ ଏଥିପାଇଁ ସ୍ୱତନ୍ତ୍ର ଟିମ୍ ଚଢ଼ାଉ ଜାରି ରଖିଛି ବୋଲି ଏସ୍ପି ସୂଚନା ଦେଇଛନ୍ତି। ଗୋଟିଏ ପଟେ ବର୍ବର ହତ୍ୟାକାଣ୍ଡ, ଅନ୍ୟପଟେ ପୋଲିସର ତଦନ୍ତ ପ୍ରକ୍ରିୟାକୁ ନେଇ ଉଠିଛି ବଡ଼ ପ୍ରଶ୍ନ ଚିହ୍ନ। ବିନା ତଥ୍ୟ ଯାଞ୍ଚରେ ଜଣେ ନିର୍ଦ୍ଦୋଷକୁ କ୍ୟାମେରା ଆଗରେ ଅପରାଧୀ ଭାବେ ଛିଡ଼ା କରାଇବା ପୋଲିସର କାର୍ଯ୍ୟଦକ୍ଷତା ଉପରେ କଳଙ୍କ ଲଗାଇଛି। ଏବେ ଦେଖିବାର କଥା ହେଲା, ପ୍ରକୃତ ଅଭିଯୁକ୍ତ ଭଣଜାକୁ ପୋଲିସ କେବେ ଖୋଜି ବାହାର କରୁଛି। କେବଳ ଏହି ଘଟଣା ନୁହେଁ, ବାଲିଅନ୍ତା ଘଟଣାରେ ମଧ୍ୟ ପୋଲିସ ଉପରେ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି କରିଛି ଯେ ପୋଲିସ ଉପସ୍ଥିତିରେ ଏତେ ବଡ଼ ଘଟଣା ଘଟିଗଲା କେମିତି? ପୋଲିସ ଆଗରେ ହାତ ଗୋଡ଼ ବନ୍ଧାଗଲା ସୌମ୍ୟଙ୍କର, ପୋଲିସ କଣ୍ଟେନର ଭିତରେ ସୌମ୍ୟଙ୍କୁ ପକେଇ ନେଲା, ଆଉ ଯେଉଁମାନେ ଆକ୍ରମଣ କରିଥିଲେ ସେଇମାନଙ୍କୁ ସୌମ୍ୟଙ୍କ ସହିତ ଯିବାକୁ ଦେଲା। ଇଏ ସବୁ ତମାମ ଘଟଣା ପୋଲିସ ବ୍ୟବସ୍ଥା ଉପରେ ଏବେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ଯେ ଆମ ଶାସନ ବ୍ୟବସ୍ଥା ଠିକ୍ ଅଛି ତ? ନିରୀହମାନଙ୍କୁ ପୋଲିସ ନେଇ ହାଜତରେ ପୁରେଇ ଦେଉନି ତ? ଇଏ ସବୁ ଘଟଣାକୁ କିଏ ପର୍ଦ୍ଦାଫାଶ କରିବ? କିଏ ପୋଲିସ ଯେଉଁ ତ୍ରୁଟି କରିଛି ତା ପାଇଁ ଦଣ୍ଡ କିଏ ଦେବ? ଏ ସବୁ ପ୍ରଶ୍ନର ଉତ୍ତରକୁ ଅପେକ୍ଷା କରିଛନ୍ତି ଏବେ ସାଧାରଣ ଜନତା। ତେବେ କେବେ ମିଳୁଛି ଦଣ୍ଡ, କ'ଣ ହେବ ଆକ୍ସନ୍, ସେସବୁ ଆମେ ଆପଣଙ୍କୁ ନିଶ୍ଚୟ ଜଣାଇବୁ। ଆଜିର କ୍ରାଇମ୍ କ୍ୟାପିଟାଲକୁ ଏଇଠି ରଖୁଛି, ରହୁଛି, ନମସ୍କାର।